ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ମୁଁ ପ୍ରଭାତୀ ଫ୍ୟାମିଲି ଲାଇଫଷ୍ଟାଇଲ୍। ଆଶା କରୁଛି ଠାକୁରଙ୍କ ଦୟାରୁ ସମସ୍ତେ ଭଲ ଥିବେ। ସମୟ ଏବେ ହେଲାଣି 10ଟା। ମୁଁ ଠାକୁର ଘର ପୂଜା ସାରି ଦେଇ ସାରିଛି। ତାପରେ ସାଇ ମନ୍ଦିରକୁ ଯାଇକି ମଧ୍ୟ ଆସି ସାରିଲିଣି। ଆଜି ସବୁ କାମ ନିଜେ କରିଛି, ବାସି କାମ କରିଛି, କାହିଁକିନା ଆଜି ଆମର ଯିଏ କାମ କରିବାକୁ ଆସେ ସେ ଆଜି ଆସିନାହିଁ। କାଲି କହିଥିଲା ଆସିବନି, କିନ୍ତୁ ଚାଲି ଆସିଲା, କିନ୍ତୁ ଆଜି ଆସିନାହିଁ। ତେଣୁ ମୋତେ ସବୁ କାମ କରିବାକୁ ପଡ଼ିଲା, ତା ସହିତ ଘର ସବୁ ପୋଛାପୋଛି କରିବାକୁ ପଡ଼ିଲା। ଆଜି ଯେହେତୁ ପୂଜା ଅଛି, କେଉଁ ପୂଜା ଅଛି, କ'ଣ କରୁଛୁ ଆଉ କେମିତି ଆମର ପୂଜା ହେଉଛୁ, ଆପଣମାନେ ଏନ୍ଜୟ କରନ୍ତୁ। ତେଣୁ ଚାଲନ୍ତୁ, ଆଉ ଡେରି ନକରି ଆରମ୍ଭ କରିବା ଆଜିର ଭିଡ଼ିଓ। ଭିଡ଼ିଓ ଯଦି ଭଲ ଲାଗୁଥାଏ ତାହେଲେ ସମସ୍ତେ ସେୟାର କରନ୍ତୁ, ଲାଇକ୍ କରିବାକୁ ଜମା ଭୁଲନ୍ତୁ ନାହିଁ। ଯେଉଁମାନେ ଆଜି ମୋ ଚ୍ୟାନେଲ୍ ନୂଆ, ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯାହାକି ମୋ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିବ। ତେଣୁ ଚାଲନ୍ତୁ, ଆଉ ଡେରି ନକରି ଆରମ୍ଭ କରିବା ଆଜିର ଭିଡ଼ିଓ। ଦେଖନ୍ତୁ, ରେଡ଼ି କରିଦେବା, ତାପରେ ଯାଇକି ରୋଷେଇ କରିବା, ଯାହା କରିବା। ଆଗେ ପୂଜା ପାଇଁ ରେଡ଼ି କରିଦେବା। ନନା ଆସିବେ 12ରୁ 12:30 ଭିତରେ ସେ କହିଛନ୍ତି। ତେଣୁ ଚାଲନ୍ତୁ, ରେଡ଼ି କରିଦେବା। ଚାଉଳକୁ ଆଗେ ଚୁନା କରିବା। ମୁଁ କ'ଣ କ'ଣ ସବୁ କରୁଛୁ ଆପଣ କେତେ ମୁଁ ଦେଖିପାରୁଛି, ନିଜେ ତ ଭିଡ଼ିଓ କରିବି, ନିଜେ ସବୁ କାମ କରିବି। ସେ ଭିତରେ ମୁଁ ଏଇ ଭିତରେ ବି ମୁଁ ଯାହା ଆପଣଙ୍କୁ ପାରିବି ସେୟାର କରିବି। ତେଣୁ ଚାଲନ୍ତୁ, କ'ଣ ସବୁ କରୁଛୁ, କ'ଣ ସବୁ ପ୍ରିପାରେସନ୍ କରୁଛୁ ପୂଜା ପାଇଁ କରିବା ଚାଲନ୍ତୁ। ଆଉ ଦେଖନ୍ତୁ, ଚାଉଳକୁ ମୁଁ ଧୋଇକି ବତୁରେଇ ଦେଇଥିଲି, ତାପରେ ଧୋଇକି ଖରାରେ ଟିକେ ଶୁଖେଇ ଦେଇଥିଲି, କାହିଁକିନା ପାଣି ନିଗିଡ଼ି ଯିବ। ପାଣି ଦେଖନ୍ତୁ ନିଗିଡ଼ି ଦେଇକି ପୁରା ଝୁରଝୁର ହେଇଯାଇଛି। ଏବେ ୟାକୁ ଆମେ ଗ୍ରାଇଣ୍ଡିଙ୍ଗ କରିନେବା। ଦେଖନ୍ତୁ, ମୁଁ ଗ୍ରାଇଣ୍ଡିଙ୍ଗ କରିନେଲି ଚାଉଳକୁ। ୟାକୁ ଚଲେଇବା ଦରକାର ନାହିଁ, ଏମିତି ଖାଲି ଭଗରେ ଇଏ ପଡ଼ିବ। ଏମିତି ୟାକୁ ଗୋଟେ ଜାଗାରେ ଆମେ ଢାଳି ନେବା। ବାସ୍, ଦେଖନ୍ତୁ, ଚାଉଳ ଚୁନା ରେଡ଼ି କରିଦେଲି। ୟାକୁ ରଖିଦେବା। ତାପରେ ଆମେ ଅଦା ଛେଚିବା। ଅଦା ତା ସହିତ ଦେଖନ୍ତୁ ଗୋଲମରିଚ ଛେଚିବା। ତେଣୁ ୟାକୁ ରଖିଦିଆସେ, ତାପରେ ଅଦା ଗୋଲମରିଚ ଛେଚିକି ପୁଣି ସେଠି ରଖିଦେବା। ଦେଖନ୍ତୁ, ଏବେ ମୁଁ ଗୋଲମରିଚ ଆଉ ଅଦାକୁ ଛେଚିଦେଲି। ୟାକୁ ମଧ୍ୟ ପୂଜା ଜାଗାରେ ଆମେ ରଖିଦେବା। ଦେଖନ୍ତୁ, ଖଟିଲି ଖଟ ସବୁ ରେଡ଼ି କରିଦେଉଛୁ। ନନା ଆସିଲା ବେଳକୁ ଯେବେ ସବୁ ଜିନିଷ ରେଡ଼ି ହେଇଥିବ ଆଉ ସେ ଫଟାଫଟ ପୂଜା କରିବା, ମାନେ ଲେଟ୍ ହବ। ୟାକୁ ଟିକେ ଧୋଇଦେବା। ମୁଁ ଘରେ ବସେଇଥିଲି ଆଉ ବହୁତ ସୁନ୍ଦର ପୁରା ପରଫେକ୍ଟ ବସିଯାଇଛି। ମୁଁ ଡରୁଥିଲି ବସିବ କି ନାହିଁ, ପୁରା ସୁନ୍ଦର ସେ ପୁରା କାଠ ମୁଣ୍ଡା ଭଳିଆ ବସିଯାଇଛି। ଆଉ କ୍ଷୀର ଆମର ଦେଲେ କ୍ଷୀର ରଖିବା। ତାପରେ ଧଳା ଧାନ ଆଉ ରକ୍ଷା ସୂତା, ଏମିତି ବହୁତ ସାରା ଅଛି। ମୁଁ ରେଡ଼ି କରିସାରିଲେ ମୁଁ ଆପଣଙ୍କୁ କ'ଣ କ'ଣ ସବୁ ରେଡ଼ି କରିଛି ଆପଣଙ୍କୁ ପୁଣି ଦେଖେଇବି। ଦେଖନ୍ତୁ, ଏବେ ମୁଁ ମିଠେଇ ତିଆରି କରୁଛୁ। ପରଫେକ୍ଟ ମୋର ମିଠେଇ ତିଆରି ହେଇଯାଉଛି। ଦେଖନ୍ତୁ କେତେ ସୁନ୍ଦର, ଦେଖନ୍ତୁ ପୁରା ପରଫେକ୍ଟ ତିଆରି ହେଇଯାଉଛି। ମୁଁ ଡରୁଥିଲି ପାରିବି କି ନାହିଁ, ହେଇଯାଉଛି ଆରାମସେ। ଆଉ ଯେଉଁଠି ଠାକୁରଙ୍କର ଆଶୀର୍ବାଦ ଥିବ ନା ଆପଣଙ୍କ ଉପରେ, ସବୁକିଛି ସମ୍ଭବ। ନ ହେଉଥିବା ଜିନିଷ ନିହାତି ଆରାମସେ ହେଇଯିବ। ମୁଁ ଅଙ୍ଗେ ଲିଭେଇଛି। ଆପଣମାନେ ଠାକୁରକୁ ଡାକିକି କାମ ଆରମ୍ଭ କରିଦେବେ, ଆରାମସେ ହେଇଯିବ। ମୁଁ ଆଜି ଭାବୁଥିଲି ଯେ ସକାଳେ ଫୁଲ ତୋଳିତେ ଗଲି, ମୁଁ କହିଲି ଗଣେଶ ପାଖରେ ଗୋଟେ ଫୁଲ ଲାଗିବ ନିହାତି, ଗଣେଶ ଘଟ ଯେହେତୁ ବସିବ ଗୋଟେ ମନ୍ଦାର ଫୁଲ, ରେଡ୍ କଲର୍ ମନ୍ଦାର ଦରକାର। ମୁଁ ତଳକୁ ଗଲାକୁ ଫୁଲ ତିନି ଚାରିଟା ରେଡ୍ କଲର୍ର ଫୁଟିଛି। ଏମିତି ଫୁଟେନି, କିନ୍ତୁ ଆଜି ଫୁଟିଛି। ଦେଖନ୍ତୁ, ଠାକୁରଙ୍କ ମହିମା ନଥିଲେ କ'ଣ ସମ୍ଭବ? ଠାକୁରଙ୍କୁ ଯେମିତି ଆପଣମାନେ ଭକ୍ତି କରିବେ ବା ଯେମିତି ଆପଣମାନେ ଡାକିବେ, ସେ ସେମିତି ଆପଣମାନଙ୍କ ସାଥିରେ ରହିବ, ନିହାତି ରୂପେ ସାଥିରେ ରହିବ। ଟିକେ କଷ୍ଟ ଦିଅନ୍ତି ଯେମାନେ ବହୁତ ଭକ୍ତି କରନ୍ତି, ଟିକେ କଷ୍ଟ ଦିଅନ୍ତି, କିନ୍ତୁ ତାପରେ କଷ୍ଟର ଫଳ ବହୁତ ମିଠା ଆସେ, ବହୁତ ମିଠା।
ଦେଖନ୍ତୁ, ମୋର ମିଠେଇ ପୁରା ପରଫେକ୍ଟ ହେଇଯାଇଛି। ଦେଖନ୍ତୁ, 4, 4 8, 4 12, 4 16, 4 20, 30ଟା ପାଖାପାଖି ମିଠାଇ ହେଇଯାଇଛି। ୟାକୁ ଆମେ ପୂଜା ପାଖରେ ରଖିଦେବା। ଯାର ସତ୍ୟନାରାୟଣ ପୂଜା ହବ ପୁଅର। ଆଉ ପୁଅର ଜନ୍ମଦିନରେ ମୁଁ କରେ, କିନ୍ତୁ ଏ ବର୍ଷ କରିପାରିନଥିଲି, କାହିଁକିନା ସେ ନଥିଲା, ପଳେଇଥିଲା, ତାର ଏକ୍ଜାମ୍ ଚାଲିଥିଲା। ଆଉ ସେ ଯେହେତୁ ଘରେ ଅଛି, ମୁଁ ଘରେ ଅଛି, ତାର ପୂଜା କରିଦେବା। କିନ୍ତୁ କଦଳୀ କାନ୍ଦି ଉପରେ ପାଚିକି ପୁରା ନୁଳିଗଲାଣି, କିନ୍ତୁ ତଳ କଞ୍ଚା ଅଛି। ମାନେ 8 ଦିନ ହେଲାଣି ଅଣା ହେଲାଣି। ଆଉ ସେଇଟା ବହୁତ ମୋତେ ଟେନସନ୍ ପକାଉଛୁ, ତଳ କାହିଁକି ପାଚିଲାନି, ଉପର ପାଚିଗଲା। ମୁଁ ଦେଖୁଛୁ କେମିତି କ'ଣ ହେଇଛି। ଉପର ପୁରା ପାଚିକି ମାନେ ଉଳି ପଡ଼ିଲାଣି, କିନ୍ତୁ ତଳ କଞ୍ଚା ଅଛି। ଚାଲନ୍ତୁ, ୟାକୁ ରଖିଦେବା। ତାପରେ କଦଳୀ କାନ୍ଦି ଆଣିକି ମୁଁ ଆପଣଙ୍କୁ ଦେଖୁଛୁ କେମିତି କ'ଣ ପାଚିଛି କଦଳୀ କାନ୍ଦି। ଦେଖନ୍ତୁ, ଇଏ ଉପର ଦେଖନ୍ତୁ ପୁରା ପାଚିକି କଳା ପଡ଼ିଗଲାଣି, କିନ୍ତୁ ତଳ ଦେଖନ୍ତୁ, ଏଇ ଦି ଫଣା ଜମା ପାଚି ନାହିଁ। ଦେଖନ୍ତୁ, ଏମିତି ହିଁ ପାଚିଛି। ଆଉ ଉପର ଯେହେତୁ କଳା ପଡ଼ିଗଲାଣି, ମୁଁ ଆଉ ରଖିହେବନି, ତାକୁ ପୂଜା କରିଦେବା। କିନ୍ତୁ ତଳ ଦେଖନ୍ତୁ କଞ୍ଚା ଅଛି। ଦେଖନ୍ତୁ, ମୁଁ ସବୁ ରେଡ଼ି କରିଦେଲି। ଏଠି ପାଣି ଆଉ ଏଠି ଆମର ଅରୁଆ ନୁହେଁ, ଉଷୁନା ଚାଉଳ। ଅରୁଆ ଚାଉଳ ଘରେ ଅଳ୍ପ ଅଛି, ମୁଁ ପଠେଇଛି ଆଣିବାକୁ। ଆଉ ଦେଖନ୍ତୁ ପାନ, ଖାଲି ଗୁଆରେ ପାନ ମୋଡ଼ା ହେଇଛି, ତା ସହିତ ଲବଙ୍ଗ ଦିଆଯାଇଛି। ଦେଖନ୍ତୁ, ଲବଙ୍ଗ ଦିଆଯାଇଛି। ତାପରେ ଏଠି ଗୁଡ଼, ଚିନି, ଦହି ଆଉ ଅରୁଆ ଚାଉଳକୁ ମୁଁ ପେଶି ଦେଇଛି, ମାନେ ଗୁଣ୍ଡ କରିଦେଇଛି। ତାପରେ ପୂଜା ସବୁ ଫୁଲ, ଆମଡାଳ, କଦଳୀ ଆଉ ଆମର ମିଠେଇ ବା ସବୁ ମୁଁ ରେଡ଼ି କରିଦେଇଛି। ଆଉ ଗାମୁଛା, ଖଡ଼ିପତ୍ର, ନଡ଼ିଆ ବା ସବୁ ରେଡ଼ି କରିଦେଇଛି। ଆଉ ଯାହା ଅଳ୍ପ ସ୍ୱଳ୍ପ ଦରକାର, କାହିଁକି ମୋର ମନେ ପଡ଼ୁନି, ଆଉ ଯାହା ନନା ଆସିଲେ କହିଲେ ମୁଁ ରେଡ଼ି କରିଦେବି। ବା ସେତିକ ରେଡ଼ି ଅଲରେଡ଼ି କରିଦେଇଛି। ଏବେ ଭାତ ବସେଇବି, କାହିଁକିନା ଭାଇନା ପୁଅ ଭାତ ଖାଇବେ, ମୋର ସିନା ଉପାସ, ସେମାନେ ତ ଭାତ ଖାଇବେ ନା। ତାଙ୍କ ଲାଗି ଭାତ ଯାଉଛି ଫଟାଫଟ ବସେଇଦେବି। ତାପରେ ଭାତ ହେଇସାରିଲା ପରେ ନନା ଆସିଲେ ପୂଜା ଆରମ୍ଭ ହେବ। ତ ଚାଲନ୍ତୁ, ସେ କାମ ଆମେ ଆଗେ ସାରିଦିଏ। ଚାଲନ୍ତୁ। ଦେଖନ୍ତୁ, ମୁଁ ଭୁଜ ପାଇଁ ରେଡ଼ି କରିଦେଇଛି। ଯେହେତୁ ମୁଁ ଏକା, ମୁଁ ସବୁ ଜିନିଷ ଏକା ଥରେ ରେଡ଼ି କରିଦିଏ। ତାପରେ ଉଠିଲେ ସମୟ ନଷ୍ଟ ହେବ ଆଉ ମାନେ ଶୀଘ୍ର ବି କାମ ହେବନି। ଆଉ ନନା ତ ବ୍ୟସ୍ତରେ ଥାନ୍ତି। ଦେଖନ୍ତୁ, ମୁଁ ଚାଉଳ, ବାଇଗଣ, ଆଳୁ ଆଉ ଆମର ଡାଲି ଆଉ ଲୁଣ ରେଡ଼ି କରିଦେଇଛି। ଆଉ ପଇସା ବି ଏଠି ଦେଇଦେଇଛି, ପଇସା ଦେଇଦେଇଛି। ବାସ୍, ଆଉ ଭୁଜ ପାଇଁ ବି ରେଡ଼ି କରିଦେଇଛି। ଆଉ ମେନ୍ ଜିନିଷ ଶଙ୍ଖ ଆଣିବାକୁ ଭୁଲି ଯାଇଛି ମୁଁ। ଆଉ ଅଇଁଠା ଲୁଗା ହେଇସାରିଲାଣି, ଲୁଗା ପାଲଟିଲେ ପୁଣି ଶଙ୍ଖ ଆଣିବି। ସେଇଟା ହେଉଛି ମେନ୍ ଜିନିଷ। ଆଗ ଶଙ୍ଖ, ଶୁଭ ଶଙ୍ଖ ବଜାଯିବ, କିନ୍ତୁ ସେଇଟା ମୁଁ ଭୁଲି ଯାଇଛି। ଏତେ ସବୁ କଲା ଭିତରେ ସେଇଟା ମୁଁ ଭୁଲି ଯାଇଛି। ଆଉ ଦେଖାଯାଉ, ସେଇଟା ପୁଣି କେତେବେଳେ ଆଣିବି। ଆଉ ମାନେ ଲୁଗା ଚେଞ୍ଜ କରିସାରିଲେ ଆଣିବି। ଭାତ ଗାଳି ସାରିବି, ଲୁଗା ଚେଞ୍ଜ କରିବି, ତାପରେ ସେ ଶଙ୍ଖଟା ଆଗ ଯାଇକି ଆଣିବି।
ହେଇଯିବ ତ ଗୁଆ? ମୋ ଘର ଥିଲା ଯାହା, କିଣିନି କିଛି। ଆଉ ପାନ ସେତିକି ହବ, ଛଅଟା କରିଛି।
ହଁ, ପାଞ୍ଚଟା ଦରକାର, ଗୋଟେ ପାଞ୍ଚ ପାଇଁ ଛଅଟା ଠିକ୍ ଅଛି।
ମୁଁ ଭୁଲିଗଲିଣି କେତେ କିଛି ଦରକାର, ମୁଁ ଖାଲି ଅନୁମାନ କରିଦେଇଛି।
ଖୁଚୁରା ପଇସା।
ॐ ଦୀପं ज्योति ପ୍ରଭାୟତେ ଅଗ୍ନିରେ ସଂଯତେ ଭଗବାୟତେ ଦୀପଧାରାୟଣୀ ନମଃ। ଦୀପଧାରାୟଣୀ ନମଃ। ଧୂପ ଦିଟା ଲଗେଇ ଦିଅ। ବନସ୍ପତି ରସଦିବ୍ୟ ରସଗନ୍ଧାୟ ନମଃ। ଗନ୍ଧଦ୍ୱାରं ଦ୍ୱାରଧୃଷ୍ଟं ନିତ୍ୟं ପୁଷ୍ଟାं ଶଣି ଈଶ୍ୱରେ ସର୍ବଭୂତାନାं ତାମପି ଦୟେ ଶ୍ରିୟम्। ତାମପି ଦୟେ ଶ୍ରିୟम्। ॐ ମଙ୍ଗଳं ଭଗବାନ ବିଷ୍ଣୁ ମଙ୍ଗଳଂ ମଧୁସୂଦନ ମଙ୍ଗଳಂ ପୁଣ୍ଡରୀକାକ୍ଷ କୁର୍ୱन्तु ते ମଙ୍ଗଳಂ। ଶ୍ରୀ ସତ୍ୟନାରାୟଣ ସ୍ୱାମୀ କି ଜୟ। ଓಂ ଶ୍ରୀ ବିଷ୍ଣୁ ଶ୍ରୀ ବିଷ୍ଣୁ ଶ୍ରୀ ବିଷ୍ଣୁ ଆଚମନୀୟं ସ୍ୱାହା ପୁନରାଚମନୀୟं ସ୍ୱାହା ଆଚମନୀୟं କର୍ମାରମ୍ଭं କୃତେ ଶ୍ରୀ ବିଷ୍ଣବେ ଆଚମନୀୟं କରିଷ୍ୟାମି। ଚନ୍ଦନସ୍ୟ ମହାପୁଣ୍ୟ ପବିତ୍ର ପାପନାଶନम् आपदे हरेत नित्यं लक्ष्मीर्वसति सर्वदा। गन्धद्वारं द्वारधष्टं नित्यं दृष्टां करिष्यणि ईश्वरी सर्वभूतानां तामपि दये श्रियम्। ॐ आसनमन्त्रस्वयमपुष्टरुषिस्थूले छन्दसि कुर्मदेवतानन्दबीजं स्वाहा कलकन्दे आसनसुधे मन्त्रणाय नमः। ॐ भूमिरूपिणे संस्थाय तेभ्यं नमः। रुद्रवस्वायु मावेन्द्रिं कर्मारम्भं भूमिरूपिणे संस्थाय तेभ्यं नमः। ॐ अस्य श्री पुरुषोत्तमन्त्रस्य नारायण ऋषिः पञ्चदशाचानुष्टुप् छन्द षोडशर्चा त्रिष्टुप् छन्द वा जगद्बीजं पुरुष देवता पुरुषसूक्तपठने विनियोगः। मृगनात्मने पुरुषाय अङ्गुष्ठाभ्यां नमो भुव प्रजापत्यात्मने पुरुषाय दर्शनिभ्यं स्वाहा। ॐ सरस्वत्यात्मने पुरुषाय मध्यमाभ्यां वसुडं पुरुष ब्रह्मात्मने पुरुषाय नमिकाभ्यां ॐ च न ज्ञानात्मने पुरुषाय कनिष्ठाभ्यां वसुतपोसत्यात्मने पुरुषाय करतलकरपृष्ठाभ्याम् अस्त्राय फट्। ॐ भृग्नात्मने पुरुषाय हृदयाय नमो भुव प्रजापत्यात्मने पुरुषाय शिरसे स्वाहा। ॐ सरस्वत्यात्मने पुरुषाय शिखाय वसुडं पुरुष ब्रह्मात्मने पुरुषाय कवचाय हुं। ॐ च न ज्ञानात्मने पुरुषाय मन्त्राभ्यां भूसुर्तपोसत्यात्मने पुरुषाय करतलकरपृष्ठाभ्याम् अस्त्राय फट्। ॐ ध्येय सदा सवितृ मण्डलमध्यवर्ति नारायण सरसिजासन्न सन्नविष्ट केयूरवान् मकरकुण्डलवान् किरीटिहारि हिरण्मय वपुधृत शङ्खचक्रः। ॐ बटुपञ्चाक्षरमन्त्रस्य ब्रह्मा ऋषि गौतमत्रेय भरद्वाज ऋषि गायत्री छन्दासि ब्रह्मा विष्णु महेश्वर देवताभ्याय अभिमन्त्रणाय तेभ्यं बटुग्रहणे विनियोगः। पुण्यां पुण्यवमस्तु विज्ञापयामस्तु ताङ्गो ब्राह्मणेभ्यः शुभं भवन्तु राज्यं प्रजनं शान्तिर्भवन्तु भाग्यस्य पुत्रस्य प्रभातिना प्रभातिनामदस्सुभ्यं दे सह इदं भूर्भुवं स्वाहा। सत्यां पूजा कर्मारम्भं कृते बटुग्रहणे विनियोगः। ॐ श्री ह्रीं क्लीं बटुकाय नमः। अतसी कुसुम श्याम पद्माख्यपितवाससं कदम कृष्णं धैतनस्गति बटुग्रहणे विनियोगः। तमेव ब्रह्मा विष्णु तमेव तमेव परमात्मा च वटश्रमत्ने विनियोगः। ॐ श्री ह्रीं क्लीं बटुकाय नमः। ତୁଳସୀ ପତ୍ର ଆଣିଲ ନା? କେଇଠି ଅଛି, ତଳେ ନା ଉପରେ?
ତଳେ ଅଛି।
ତାହେଲେ ସରୁ ସମ୍ପୂର୍ଣ୍ଣ। ହାତ ରଖ।
ଓಂ ଗଙ୍ଗାୟ ନମଃ।
ଓಂ ଗଙ୍ଗାୟ ନମଃ।
ଯମୁନାୟ ନମଃ।
ଯମୁନାୟ ନମଃ।
ସରସ୍ୱତୀ।
ସରସ୍ୱତୀ।
ନର୍ମଦେ।
ନର୍ମଦେ।
ସିନ୍ଧୁ କାବେରୀ।
ସିନ୍ଧୁ କାବେରୀ।
ଜଳସ୍ମିନ୍ନಂ।
ଜଳସ୍ମିନ୍ନಂ।
ସନ୍ଧିಂ ଭବ।
ସନ୍ତିಂ ଭବ।
ଗୟା ଗଙ୍ଗାଶ୍ଚ।
ଗୟା ଗଙ୍ଗାଶ୍ଚ।
ପୁଷ୍କରିଣୀ।
ପୁଷ୍କରିଣୀ।
ପୁଣ୍ୟତିଥ୍ୟା ବିଧି ବିଶେଷାୟା ପୁଣ୍ୟତିଥ୍ୟ ଆଗଚୌତ୍ରସ ଜଗନ୍ନାଥ ନାମଦଶୁଭ୍ୟନ୍ତେ ସ୍ୱପତ୍ନୀ ପ୍ରଭାବତୀ ପ୍ରଭାତୀ ନାମଦଶୁଭ୍ୟନ୍ତେ ସହ ପୁତ୍ର ଦିବ୍ୟରଞ୍ଜନ ନାମଦଶୁଭ୍ୟନ୍ତେ ସହ ଇଦं ଭୂ ସ୍ୱାହା। କାହା ନାଁରେ ହେବ ତା ନାଁରେ ନା? ଦିବ୍ୟରଞ୍ଜନ ନାମଦଶୁଭ୍ୟନ୍ତେ ସହ ଇଦं ଭୂ ସ୍ୱାହା। ସତ୍ୟନାରାୟଣ ପୂଜା କର୍ମାରମ୍ଭं କୃତେ ସଂକଳ୍ପିତାତେ ଅତ ଶ୍ରୀ ଜର କ୍ଲେଶ କାଶ ସର୍ବୋଷ୍ଠ ବାଧା ନିମନ୍ତେ ସର୍ବୋଷ୍ଠ ଖଣ୍ଡନଶୈବ ସତ୍ୟନାରାୟଣାୟ ପାଦପଦ୍ମେ ସଂକଳ୍ପं କରିଷ୍ୟାମି। ଅସ୍ମିନ୍ ସଂକଳ୍ପତେ କର୍ମାଣି ଫଳସିଦ୍ଧିରସ୍ତୁ। ଶୁଭାଙ୍ଗି ଭବନ୍ତୁ, ଶୁଭं ଭବନ୍ତୁ। ନାରାୟଣାୟ ପ୍ରଚୋଦୟାत्। ଓಂ ନାରାୟଣାୟ ନମଃ। ଆଚମନୀୟं ସମର୍ପୟାମି। ନାରାୟଣାୟ ପାଦାସनं ସମର୍ପୟାମି। ନାରାୟଣାୟ ପାଦ୍ୟं ଶୈବं ସମର୍ପୟାମି। ଦକମନ ଶୈବं ସମର୍ପୟାମି। ଗନ୍ଧं ଶୈବं ସମର୍ପୟାମି। ନୈବେଦ୍ୟं ଶୈବं ସମର୍ପୟାମି। ଧୂପं ते ସମର୍ପୟାମି। ଦୀପं ते ଦୀପं ते ଆଚନ ଧୂପं ते ଆଚମନୀୟं ସ୍ୱାହା। ପୁଷ୍ପେ ପୁଷ୍ପେ ବହୁ ପୁଷ୍ପାୟ ନମଃ। ପୁଷ୍ପରୂପଣାୟ ଦେଭ୍ୟं ପୁଷ୍ପତେ ସମର୍ପୟାମି। ଗଣନନ୍ତାୟ ନମଃ। ଗଣନନ୍ତାୟ ଆଚମନୀୟं ନମଃ। ଓಂ ଗଣନନ୍ତାୟ ପାଦାସनं ନମଃ। ଭାସ୍କରଦେବତାଭ୍ୟୋ ପାଦାସनं ନମଃ। ଭାସ୍କରଦେବତାଭ୍ୟୋ ପାଦ୍ୟं ଶୈବೋ ନମଃ। ଦକମନ ଶୈବೋ ନମଃ। ଗନ୍ଧं ଶୈବೋ ନମଃ।
ତମ ଗାଡ଼ିରେ 30 ଟଙ୍କା ପଠେଇଦିଅ ତ। ହ୍ୟାଲୋ, ତମ ଗାଡ଼ିରେ 30 ଟଙ୍କା ପଠେଇଦିଅ, ଆଇଲେ ଦେଖିବ।
କାଳକ୍ରମେ ଅଭିଷେକ କରି ବାନପ୍ରସ୍ଥେ ଚଳିଗଲେ ନିର୍ଜନ। ଦୁର୍ଜନ ଉପରେ ପ୍ରଭୁ କ୍ରୋଧ ଆଚରିଲେ, ଧନ ଧାନ୍ୟ ଟଙ୍କା ସୁନା ହରଣ କରିଲେ। ଅମ୍ବିକା ନଗରେ ଆସି ଦୁର୍ଭିକ୍ଷ ପଡ଼ିଲା, ହା ଅନ୍ନ ହା ଅନ୍ନ ବୋଲି ଚୌଦିଗେ ଶୁଭିଲା। ରାଜା ରାଣୀଙ୍କ ଅବସ୍ଥା କହିଲେ ନ ସରେ, ରାଜଧାନୀ ଛାଡ଼ି ରାଜା ପଳାୟନ କଲେ। ନିର୍ଜନ ସ୍ଥାନରେ ବସି ଅନ୍ନ ଚିନ୍ତା କରି ଭିକ୍ଷା କରିବା ନିମିତ୍ତେ ପଡ଼ିଲେ ବାହାରେ। ମାୟା ବଳେ ଭିକ୍ଷା କେ ନ କଲେ ପ୍ରଦାନ, ରାଜା ରାଣୀ କାନ୍ଦୁଛନ୍ତି ଖୋଜି ଖୋଜି ଅନ୍ନ। ଏକାଳରେ ନାରାୟଣ ପ୍ରବେଶ ହୋଇଲେ, କାଖେ ଗୋର ମୁଡ଼ି ଧରି ବାରିକ ବେଶରେ। ରାଜାଙ୍କର ମୁଖ ଦାଢ଼ି ଫର ଫର କେଶ, ଦିଶୁଅଛି ରୁକ୍ଷ ପ୍ରାୟ ଭୟଙ୍କର ବେଶ। ଖିଅର କରିବ ବୋଲି ବାରିକ କହିଲେ, ଅନ୍ନ ନାହିଁ ମୁଖରେ ମୋ ଦେବୁ କି ପହିଲେ। ହେଉ ବୋଲି ପୁଡ଼ି ମଧ୍ୟ ଖାଦ୍ୟ କିଛି ଦେଲା, ସାତ ବେଣ୍ଟିଆ ପଦ କଲି ସମାପନ। ସତ୍ୟନାରାୟଣ ସେବା ଚନ୍ଦ୍ରାଜିତ ହରି ବୋଲ।
ନମସ୍କରୋମି। ନମୋ ନମଃ ସ୍ତୁଭ୍ୟାୟ ते ବାସୁକୀ ନନ୍ଦନାୟ ସୁତାୟ ସୁଭ୍ୟं ଗୋବିନ୍ଦାୟ ପୁଣ୍ଡରୀକାକ୍ଷାୟ ଦାମୋଦରସ୍ୟ ମଧୁକୈଟଭ୍ୟ ନମଃ ସୂର୍ଯ୍ୟନାରାୟଣ। ସମସ୍ତେ ଜୁହାର ପଡ଼। ସର୍ବେଭ୍ୟଃ।
ଶୈବଭ୍ୟୋ ବାସୁକୀ ଦେବତାଭ୍ୟାୟ ନମଃ। ସର୍ବେଭ୍ୟୋ ନମଃ। ସର୍ବଶ୍ରୀ ସତ୍ୟନାରାୟଣାୟ ସର୍ବମଙ୍ଗଳାଙ୍ଗ ସର୍ବାଷ୍ଟମ ସର୍ବସନ୍ତି ଭବନ୍ତୁ କଲ୍ୟାଣମସ୍ତୁ। ସର୍ବମଙ୍ଗଳାଙ୍ଗ ସର୍ବାଷ୍ଟମ ସର୍ବସନ୍ତି ଭବନ୍ତୁ କଲ୍ୟାଣମସ୍ତୁ। ହିତକଲ୍ୟାଣସ୍ୟ ନମଃ। ମୁଁ ଥରେ ମାରିଦିଏ, ପାଇଯିବ କଥା ହେଲା। ସର୍ବେଭ୍ୟୋ।
ଇଏ ଖାଇ ଦେଇଛି।
ହଁ।
ହଁ, ସେ ସାଗରୁ ରଖୁଥିଲା, ତାକୁ ଡାକି ଡାକି ଆସିଲାନି।
ଭଲ। ଆଉ ପେଟ ଜାଗା ଅଛି। ଓಂ ପୁଣ୍ୟं ପୁଣ୍ୟସ୍ୟ ବ୍ରାହ୍ମଣେଭ୍ୟः ଶୁଭं ଭବନ୍ତୁ, ରାଜ୍ୟं ପ୍ରଜାନାं ଶାନ୍ତି ଭବନ୍ତୁ। ବାଗୀଶ୍ୱରस्य ପ୍ରଭାବତୀନାं ପ୍ରଭାତୀ ନାମ ସଭ୍ୟନ୍ତେ ସହୈ ଓಂ ସ୍ୱାହା। ସତ୍ୟନାରାୟଣ ପୂଜା କର୍ମାରମ୍ଭं କ୍ରିୟତେ। ବ୍ରାହ୍ମଣ ହାତେ ଉଚ୍ୟତେ ସମର୍ପୟାମି। ପାତ୍ର ନାସ୍ତି।
ପାତ୍ର ନାସ୍ତି। ଦେଖନ୍ତୁ, ପୂଜା ଏବେ ଆମର ସରିଗଲା। ସତ୍ୟନାରାୟଣ ପୂଜା ହେଇଥିଲା ପୁଅ ପାଇଁ। ପୁଅର ଜନ୍ମଦିନରେ ପ୍ରତ୍ୟେକ ବର୍ଷ ହୁଏ, କିନ୍ତୁ ଏ ବର୍ଷ ହେଇନଥିଲା, ସିଏ ନଥିଲା, ତାର ଏକ୍ଜାମ ଚାଲିଥିଲା। ସେ ଯେହେତୁ ଏବେ ଘରେ ଅଛି, ଆଉ ଆଜି ଏକାଦଶୀ ମଧ୍ୟ ବହୁତ ବଡ଼ ଭଲ ଦିନ, ଆଉ ମୁଁ କହିଲି ଆଜି କରିଦେବା। ଆଉ ତେଣୁ ପୂଜା ଅଲରେଡ଼ି ସରିଗଲା। ଏବେ ସବୁ ଆମେ ତାକୁ ମାନେ ଉଝାଯିବ, ଘଟ ତ ରଖାଯାଏନି, ତାକୁ ବେଲ ଗଛ ମୂଳରେ ତା ପାଣିକୁ ଦିଆଯିବ। ବାସ୍ ଉଝେଇ ଦେଇକି ତାପରେ ଖାଇବା ବ୍ୟବସ୍ଥା ହବ। ଆଉ ହଜବେଣ୍ଡ, ପୁଅ ଏମାନେ ସବୁ ଭାତ ଖାଇବେ। ତେଣୁ ଭିଡ଼ିଓଟା ଏଇଠି ଏଣ୍ଡ କରିବା। ଯଦି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ସମସ୍ତଙ୍କୁ ସେୟାର କରିବେ, ଲାଇକ୍ କରିବାକୁ ଜମା ଭୁଲିବେ ନାହିଁ। ଯେଉଁମାନେ ଆଜି ମୋ ଚ୍ୟାନେଲ୍ ନୂଆ, ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍ ଦବାଇ ଦେବେ, ଯାହାକି ମୋ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିବ। ରହିଲି, ନମସ୍କାର, ଜୟ ଜଗନ୍ନାଥ।